ଟଙ୍କା ଦେବାକୁ କହି ଟଙ୍କା ଆଦାୟ। ତିନି ବିଧବାଙ୍କଠାରୁ 70,000ରୁ ଅଧିକ ନେଇଥିବା ଅଭିଯୋଗ। ଅଭିଯୋଗ ପରେ ଠିକା କର୍ମଚାରୀ ବହିଷ୍କୃତ। ବୀମା ଟଙ୍କା ପାଇବା ଆଶାରେ ଥିବା ଆଦିବାସୀ ବିଧବା ମହିଳାଙ୍କୁ ମିଳିଲା ଠକେଇ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେବଲାଙ୍ଗ ଥାନା ଅଞ୍ଚଳର ଗଗନାପୋଷ ଗାଁରୁ ଆସିଛି ଏହି ଅଭିଯୋଗ। ତିନି ଜଣ ଆଦିବାସୀ ବିଧବା ମହିଳାଙ୍କ ଅଭିଯୋଗ ଅନୁସାରେ, ଏସ୍ବିଆଇ ଉଲସୁରେଇ ଶାଖାର ଜଣେ ଠିକା କର୍ମଚାରୀ ପବିତ୍ର ବେହେରା ସେମାନଙ୍କୁ ପ୍ରଧାନମନ୍ତ୍ରୀ ବୀମା ଯୋଜନାର ଟଙ୍କା କରାଇଦେବାକୁ କହି ଘରକୁ ବାରମ୍ବାର ଯାଉଥିଲେ। ମହିଳାଙ୍କ ଅଭିଯୋଗ ହେଉଛି, ବୀମା ଟଙ୍କା ଆସିଥିବା କହି ସେମାନଙ୍କଠାରୁ ବିଭିନ୍ନ ସମୟରେ ଟଙ୍କା ନିଆଯାଇଥିଲା। କେବଳ ଟଙ୍କା ନେବା ନୁହେଁ, ମହିଳାଙ୍କ ସହ ଦୁର୍ବ୍ୟବହାର ଓ ଅସଦାଚରଣ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ଉଠିଛି। ତିନି ଜଣ ମହିଳାଙ୍କଠାରୁ ମୋଟ 70,000 ଟଙ୍କାରୁ ଅଧିକ ନିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣା ନେଇ ଆଉ ଚୁପ୍ ନ ରହି ତିନି ଜଣ ମହିଳା ଗାଁର ଯୁବକ ଶିବଶଙ୍କର ମୁଣ୍ଡାରୀଙ୍କ ସହ ଏସ୍ବିଆଇ ଉଲସୁରେଇ ଶାଖାରେ ପହଞ୍ଚିଥିଲେ। ସେଠାରେ ସେମାନେ ଶାଖା ପରିଚାଳକ ସୁମିତ କୁମାରଙ୍କୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜଣାଇଥିଲେ। ଅଭିଯୋଗ ପାଇବା ପରେ ଶାଖା ପରିଚାଳକ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ପଚରାଉଚରା ସମୟରେ ପବିତ୍ର ଦୋଷ ସ୍ୱୀକାର କରିଥିବା ଅଭିଯୋଗ ରହିଛି। ଏହାପରେ ଶାଖା ପରିଚାଳକଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ମହିଳାଙ୍କୁ ନିଆଯାଇଥିବା ଟଙ୍କା ଫେରସ୍ତ କରାଯାଇଥିଲା। ଅନ୍ୟ ଜଣେ ମହିଳାଙ୍କ ଟଙ୍କା ମଧ୍ୟ ଏକ ସପ୍ତାହ ପରେ ଫେରସ୍ତ କରାଯିବ ବୋଲି କୁହାଯାଇଥିଲା। ତେବେ ଘଟଣାକୁ ହାଲୁକା ଭାବରେ ନ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ମାମଲାର ତଥ୍ୟ ଯାଞ୍ଚ କରିଥିଲେ। ଅଭିଯୋଗର ସତ୍ୟତା ଏବଂ ଟଙ୍କା ନେବା ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଠିକା କର୍ମଚାରୀଙ୍କ ବିରୋଧରେ ବଡ଼ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ବ୍ୟାଙ୍କ ଶାଖା ପକ୍ଷରୁ ପବିତ୍ର ବେହେରାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ସୂଚନା ମିଳିଛି। ବୀମା ଯୋଜନାର ଟଙ୍କା ପାଇବା ପାଇଁ ଆଶା କରିଥିବା ଏହି ମହିଳାମାନଙ୍କ ଅଭିଯୋଗ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବିଶେଷ କରି ଗରିବ ଓ ଅସହାୟ ଲୋକଙ୍କ ଯୋଜନା ଟଙ୍କାକୁ ନେଇ ଏଭଳି ଅଭିଯୋଗ ଆସିବା ପରେ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଓ ଆଗାମୀ ପଦକ୍ଷେପ ଉପରେ ଏବେ ନଜର ରହିଛି। ସୁନ୍ଦରଗଡ଼ରୁ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।